ବାଲେଶ୍ୱର ସଦର ବିଧାନସଭା ନିର୍ବାଚନୀ ମଣ୍ଡଳୀ ତରଫରୁ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଓ 26ତମ ପ୍ରତିଷ୍ଠା ଦିବସ ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଏହି ସାଧାରଣ ସଭାରେ ବାଲେଶ୍ୱରର ପୂର୍ବତନ ବ୍ରିଟ୍ ଅଧ୍ୟକ୍ଷ ତଥା ଜିଲ୍ଲା ବିଜେଡି ଉପସଭାପତି ଗୌରୀ କୁମାର ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବିଧାୟକ ସ୍ୱରୂପ କୁମାର ଦାସ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନାକୁ କିପରି ଅଧିକରୁ ଅଧିକ ଲୋକଙ୍କ ପାଖକୁ ପହଞ୍ଚାଯାଇପାରିବ ଏବଂ ଯେପରି କୌଣସି ଯୋଗ୍ୟ ହିତାଧିକାରୀ କୌଣସି ଯୋଜନାରୁ ବଞ୍ଚିତ ନ ହୁଅନ୍ତି, ସେ ଉପରେ ଗୁରୁତ୍ୱାରୋପ କରିଥିଲେ। ସମସ୍ତଙ୍କୁ ଯତ୍ନବାନ ହେବା ପାଇଁ ଆହ୍ୱାନ ଦେବା ସହ ବିଜୁ ଜନତା ଦଳକୁ ସଦର ନିର୍ବାଚନ ମଣ୍ଡଳୀରେ ଅଧିକରୁ ଅଧିକ ଶକ୍ତିଶାଳୀ ଏବଂ ସକ୍ରିୟ କରିବା ପାଇଁ ସମସ୍ତେ ଏକ ହୋଇ କାର୍ଯ୍ୟ କରିବା ପାଇଁ ଆହ୍ୱାନ ଦେଇଥିଲେ।
ଆମ ସମସ୍ତଙ୍କ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ତଥା ବିଜୁ ଜନତା ଦଳର ସୁପ୍ରିମୋ, ତାଙ୍କର ଆହ୍ୱାନ କ୍ରମେ ବିଜୁ ଜନତା ଦଳର ଯେଉଁ 25 ବର୍ଷ ପୂର୍ତ୍ତି ପାଳନ ଅବସରରେ ଆମେ ଆଜି ପ୍ରତିଷ୍ଠା ଦିବସ ପାଳନ ଚାଲିଛି। ଲୋକମାନଙ୍କ ଭିତରେ ଉତ୍ସାହ ଅଛି। ବିଗତ 25 ବର୍ଷ ଧରି ଓଡ଼ିଶାବାସୀଙ୍କ ସେବାରେ ବିଜୁ ଜନତା ଦଳ ନିଜକୁ ନିୟୋଜିତ କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆହ୍ୱାନ, ଯେଉଁମାନେ ରାଜନୀତି କରିବା ପାଇଁ ଚାହୁଁଛନ୍ତି, ମଣିଷମାନଙ୍କର ଜନସାଧାରଣ ସେବା କରିବା ହେଉଛି ସବୁଠୁ ବଡ଼ ଧର୍ମ ଏବଂ ରାଜନୀତି ମାତ୍ର ଗୋଟେ ତା ଭିତରେ ମାଧ୍ୟମ। ତ ସେଇ ବ୍ରତ ଆମେ ପାଳନ କରୁଛୁ। ବିଗତ 25 ବର୍ଷ ଧରି ଯେଉଁ ଆମ ଅଞ୍ଚଳରେ ଉନ୍ନତି ହେଇଛି, ତାର ବାର୍ତ୍ତା ଜନସାଧାରଣଙ୍କୁ ପହଞ୍ଚିବା ପାଇଁ ଆମ ସମସ୍ତ କର୍ମୀମାନେ ଆଜି ଏଠି ଏକତ୍ରିତ ହୋଇଛନ୍ତି। ପାଖାପାଖି 2500ରୁ 3000 କର୍ମୀ ଏଠି ଏକତ୍ରିତ ହୋଇଛନ୍ତି। ବିକାଶର ବାର୍ତ୍ତା ନେଇ ଆମ ଗ୍ରାମାଞ୍ଚଳକୁ ଯିବୁ, ସହରାଞ୍ଚଳ ଯିବୁ ଏବଂ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ କିପରି ଭାବରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ଓଡ଼ିଶା ଗର୍ବ ଗୌରବ ବଢ଼ାଇବେ, ଜନସାଧାରଣଙ୍କୁ ଉତ୍ତମ ସେବା ଯୋଗାଇବେ, ସେଥିପାଇଁ ଆମେ ସମସ୍ତେ ଆଜି ସଂକଳ୍ପ ନେଉଛୁ।
ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ବାଲେଶ୍ୱର ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା, ବାଲେଶ୍ୱର ସଦର ବ୍ଲକ ଉପାଧ୍ୟକ୍ଷ ଚୈତନ୍ୟ ସିଂ, ବାଲେଶ୍ୱର ଟାଉନ ବିଜେଡି ସଭାପତି ସନତ ଦାସ, ସଦର ବ୍ଲକ ବିଜେଡି ସଭାପତି ବସନ୍ତ ପଣ୍ଡା, ବରିଷ୍ଠ ବିଜେଡି ନେତା ରଞ୍ଜନ ବାଗ, ବାଲେଶ୍ୱର ପୌର ପରିଷଦ ଉପାଧ୍ୟକ୍ଷ କୈଳାସ ସେଠୀ, ପୂର୍ବତନ ଉପନଗରପାଳ ମନୋଜ ରାଉତ, ରାଜ୍ୟ ବିଜୁ ମହିଳା ଜନତା ଦଳର ବରିଷ୍ଠ ଉପସଭାପତି ଉମିଲତା ଦାସ, ବିଜୁ ମହିଳା ଜନତା ଦଳ ରାଜ୍ୟ ଉପସଭାପତି ଶ୍ରଦ୍ଧାଞ୍ଜଳି ରାୟ, ବିଜୁ ଜନତା ଦଳର ଜୋନାଲ ସାଧାରଣ ସମ୍ପାଦକ ତଥା ଗଣମାଧ୍ୟମ ସଂଯୋଜକ ଧୀରେନ ନାୟକ, ବାଲେଶ୍ୱର ବିଜେଡି ଏସ୍ସି ସେଲ୍ ସଭାପତି ଶତ୍ରୁଘ୍ନ ମଲ୍ଲିକ, ଯୁବନେତା ଶକ୍ତିପଦ ରାୟ, ବାଲେଶ୍ୱର ଟାଉନ ଯୁବ ସଭାପତି ଉମାଶଙ୍କର ତିଆଡ଼ି, ରାଜ୍ୟ ବିଜୁ ଯୁବ ଜନତା ଦଳ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ଦାସ ମଙ୍ଗରାଜ, ବିଜୁ ମହିଳା ଜନତା ଦଳ ବାଲେଶ୍ୱର ଟାଉନ ସଭାପତି ମୀନା ମହାନ୍ତି, 26 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ସୋନାଲି ବିଶ୍ୱାଳ ପ୍ରମୁଖ ମଞ୍ଚାସୀନ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ସଭାରେ ବିଜେଡିର ସମସ୍ତ କାଉନସିଲର, ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ ସଭାପତି, ୱାର୍ଡ ସଭାପତି ତଥା ସଦର ନିର୍ବାଚନ ମଣ୍ଡଳୀ ଓ ଟାଉନର ହଜାର ହଜାର କର୍ମୀ ଅଂଶଗ୍ରହଣ କରିଥିଲେ। ଶେଷରେ ବିଜୁ ଯୁବ ଜନତା ଦଳର ବାଲେଶ୍ୱର ସଦର ବ୍ଲକ ସଭାପତି ଦିଲୀପ ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।